ଅନ୍ତରେ ମୁଁ ଭାବୁଅଛି ଯାହା।
ଠିକ ଅଛି ଲୋ।
ଆଲେ ଏ ସଖୀ ବୃନ୍ଦେ, ଷୋଳ ଫଗୁଣେ କୁଆଁରୀ ମାନ କ୍ୟା ହଉଅଛି ଉଛନ, ଫୁଲ ଫୁଟିକି ଲାଭ ଅଛି ଯଦି ଭମରା ନ ଆସୁଛି, ଫୁଲ ଫୁଟିକି ଲାଭ ଅଛି ଯଦି ଭମରା ନ ଆସୁଛି।
ହ୍ୟାଲୋ।
ପ୍ରିୟ ସଖୀମାନେ,
ହ୍ୟାଲୋ।
ଆଲେ ସଙ୍ଗାତ, ଏମିତି ବୟସ କିଏ ମତେ ଦେଲା, ଶୟନେ ସପନେ କାହାକୁ ଭାବିଲା।
ହ୍ୟାଲୋ।
ଏମିତି ବୟସ କିଏ ମତେ ଦେଲା, ଶୟନେ ସପନେ କାହାକୁ ଭାବିଲା। କାହାକୁ କହିବି ସଖୀ ମୋ ମନ କଥା, କିଏ ବୁଝିବ ଲୋ ସଖୀ ମୋ ମନ ବ୍ୟଥା। ଦୂରେ ଝରଣା ସାଗର ପାଇଁ ଜଣକୁ ଝୁରୁଅଛି କଇଁ, ପ୍ରେମରେ ରହି ତ ଲେଖୁଛି ଫୁଲ ଫୁଟିକି ଲାଭ ଅଛି, ପ୍ରେମରେ ରହି ତ ଲେଖୁଛି ଫୁଲ ଫୁଟିକି ଲାଭ ଅଛି। ପ୍ରିୟ ସଖୀମାନେ, ସତରେ ସଙ୍ଗାତ ମୁଁ ମନ ଖୋଜୁଛି ଗୋଟେ ଜୀବନ ସାଥୀଟିଏ।
ହ୍ୟାଲୋ। ସତ କିଲୋ?
ଆଲେ ସଖୀମାନେ, ପାଖରେ ଯଦି ଥାନ୍ତେ ପ୍ରାଣର ପ୍ରତିମା, ତାଙ୍କୁ ଦେଖି ସବୁ ଦୁଃଖ କଷ୍ଟ ଯାଆନ୍ତି ପାଶୋରି।
ହ୍ୟାଲୋ। ସତ କିଲୋ?
ଆଲେ ସଖୀମାନେ,
ହ୍ୟାଲୋ।
ତମେ ମାନେ ତ ଜାଣୁଛ ଏ ବୟସରେ ନା ଘରେ ଅଛି ମନ ନା ବାହାରେ ଅଛି ମନ।
କଣ କିଲୋ? ହ୍ୟାଲୋ।
ଚାଲିଲା ସଙ୍ଗାତି, ପିତାଙ୍କଠୁ ମେଲାଣି ମାଗି ଆମ୍ଭେ ସମସ୍ତେ ମିଶିଯିବା ପୁଷ୍ପ ଉପବନେ।
ହ୍ୟାଲୋ। ଆଲେ ଝିମା, ପୁଷ୍ପ ଉଦ୍ୟାନକୁ ଗଲେ ଭାରି ମଜା ହବ ନା?
କଣ? ଆସିବ ନା?
ହ୍ୟାଲୋ।
ତାହେଲେ ଯିବା ସଙ୍ଗାତି।
ଯିବା ଲୋ।
ଅର୍ଚ୍ଚନା କରି ଫେରି ଆସିବି।
ପିତା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ସୌଭାଗ୍ୟବତୀ ଭବ ଲୋ ମା। ଆଲୋ ଏ ମା ସୁଚିତ୍ରା।
ହଁ ପିତା।
ମୁଁ ଚାହୁଁଥିଲି ତୋତେ ସାକ୍ଷାତ କରିବା ପାଇଁ।
ମତେ?
ହେଲେ ତୁ ନିଜେ ଆସି ମତେ କରିଛୁ ସାକ୍ଷାତ।
ପିତା।
ହରେ ମା।
ଏମିତି କେଉଁ କାର୍ଯ୍ୟ ପଡ଼ିଲା ଯେ ଆପଣ ମୋ ସହିତ ସାକ୍ଷାତ କରିବା ପାଇଁ ଉଚିତ ମନେ କଲେ?
କାର୍ଯ୍ୟ?
ହଁ। ହସୁଛନ୍ତି କାହିଁକି?
ଆରେ ମା, ତୋ ପାଖରେ ନା ମୋର ବିଶେଷ କାର୍ଯ୍ୟ ଅଛି ରେ ମା ସୁଚିତ୍ରା, ବିଶେଷ କାର୍ଯ୍ୟ ଅଛି।
ମୋ ପାଖରେ?
ହଁ ରେ ମା।
ତାହେଲେ ଖୋଲିକି କହୁନାହାନ୍ତି।
ଠିକ ଅଛି ରେ ମା, ତୁ ମନ ଦେଇ ଶୁଣୁଥା, ଆଉ ଏ ତୋ ପିତାଟା ଗୋଟି ଗୋଟି କରି ପ୍ରକାଶ କରିବ।
ଠିକ ଅଛି ପିତା।
ହଁ ରେ ମା। ଶୁଭ ବେଳାକୁ ଜାଣି ଏହି ପ୍ରଭାତ ପୁଣି ଇଷ୍ଟ ଦେବୀ ମନ୍ଦିରେ ଯିବି, ସଂକଳ୍ପ